ମୁଁ ଜଣେ ଡିଫେନ୍ସ ବାଲା ଆଜ୍ଞା ହେଲା, କିନ୍ତୁ ମୋ ରକ୍ତ ବହିଛି, ମୁଁ ଛାଡ଼ିବି ନାହିଁ।
ମୋ ଦେହରୁ ରକ୍ତ ବାହାରିଛି, ଏବେ ମୁଁ କାହାକୁ ଛାଡ଼ିବିନି। ହଁ ଆଜ୍ଞା, ଏମିତି କଥା କହୁଛନ୍ତି ଏ ବ୍ୟକ୍ତି ଜଣକ, ଯିଏକି ରକ୍ତାକ୍ତ ଅବସ୍ଥାରେ ମନ୍ତ୍ରୀଙ୍କୁ ଏମିତି କିଛି କଥା କହିଛନ୍ତି। ବସ୍ର ଟିକିଏ ବିଳମ୍ବ ହେବାରୁ ବସ୍ ଭିତରେ ହେଲା ଗଣ୍ଡଗୋଳ। କାହା ମୁହଁକୁ ଛୁରାମାଡ଼ କଲେ ତ ପୁଣି କାହାର ପେଟରେ। ଏମିତିକି ଏହି ଘଟଣାରେ ରକ୍ତାକ୍ତ ହୋଇଥିଲେ 7 ଜଣ। ତେବେ ଏହାରି ଭିତରେ ଟିକେ ଦେଖୁନାହାନ୍ତି ଏ ବ୍ୟକ୍ତିଙ୍କୁ, ବସ୍ ଭିତରୁ ରକ୍ତାକ୍ତ ହୋଇ ବାହାରି ଆସି ମନ୍ତ୍ରୀଙ୍କୁ ଏମିତି କିଛି କହିଛନ୍ତି, ମୋ ଦେହରୁ ରକ୍ତ ବୋହିଛି, ମୁଁ କାହାକୁ ଛାଡ଼ିବିନି।
ଭଡ଼ାଟିଏ ଆସିଥିଲେ ଆଉ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଥିଲେ ପରା। ଆମର ମନ୍ତ୍ରୀ ଆମେ କରିକି ଦେଖେଇଦେବା। ଆମ ମନ୍ତ୍ରୀ କହିଛନ୍ତି ସେଇନାଗି ଚିଫ୍ ମିନିଷ୍ଟର ନ ଆସିଲା ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁ ନାହିଁ। ଡିଫେନ୍ସ ବାଲା ଆଜ୍ଞା ହେଲା, କିନ୍ତୁ ମୋ ରକ୍ତ ବହିଛି, ମୁଁ ଛାଡ଼ିବି ନାହିଁ।
ହଁ ଆଜ୍ଞା, ଏହି ଘଟଣାଟି 3 ଦିନ ବିତିଗଲାଣି। ଆପଣମାନେ ଦେଖିଥିଲେ କେଉଁଭଳି ରକ୍ତାକ୍ତ ଅବସ୍ଥାରେ ମନ୍ତ୍ରୀଙ୍କୁ କ'ଣ କହୁଥିଲେ। ଆଉ ମୟୂରଭଞ୍ଜ ଜିଲ୍ଲାରେ ଏପରି ପରିସ୍ଥିତି କେବେ ଉପୁଜି ନଥିଲା, କିନ୍ତୁ ବସ୍ର ଟିକିଏ ବିଳମ୍ବ ଯୋଗୁଁ ଘଟିଗଲା ଏଭଳି ଘଟଣା, ଯେଉଁଥିପାଇଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସେଥିପାଇଁ ବସ୍ ଉପରେ ନିର୍ଭର କରୁଥିବା ଶହ ଶହ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାରିପଦାରୁ 3 ଦିନ ହେଲା ଗଡ଼ୁନଥିଲା ବସ୍। ଗତକାଲି ସରକାର 14ଟି ବସ୍ ଚଳାଚଳ ଆରମ୍ଭ କରିଥିଲେ। ଆଉ ଆଜି ଦୀର୍ଘ 48 ଘଣ୍ଟା ପରେ ଏବେ ବାରିପଦାରୁ ସ୍ୱାଭାବିକ ହେଲା ବସ୍ ଚଳାଚଳ।
ଏଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଟା ସବୁ ସମସ୍ତଙ୍କର ବହୁତ, ମାନେ ମୁଁ ଏକଲା ନୁହେଁ, ମୋ ଭଳି ଆହୁରି ବହୁତ ଜଣ ହଇରାଣ ହେଉଥିଲେ। ତେଣୁ ସମସ୍ତେ ଆଜି ବହୁତ ଖୁସି। ତେଣୁ ଏଠିକାର ମାନେ ଆରକ୍ଷୀ ଅଧୀକ୍ଷକ ଏବଂ ଆମର RTO sir ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
2 ଦିନ ପୂର୍ବରୁ ବସ୍ ଚଳାଚଳ ନିର୍ଘଣ୍ଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଭୟଙ୍କର ଗଣ୍ଡଗୋଳ। ବିଭିନ୍ନ ମାରଣାସ୍ତ୍ରରେ ମାଡ଼ ମାରି 7 ଜଣଙ୍କୁ ଲହୁଲୁହାଣ କରିଦେଇଥିଲେ। ବାରିପଦା ବସଷ୍ଟାଣ୍ଡ ହୋଇଯାଇଥିଲା ରକ୍ତରଞ୍ଜିତ। ବାରିପଦା ଭଳି ଶାନ୍ତିପ୍ରିୟ ସହର ପାଲଟିଥିଲା ଯୁଦ୍ଧକ୍ଷେତ୍ର। ଯୁଆଡ଼େ ଦେଖିବ ଖାଲି ରକ୍ତର ଛିଟା ଆଉ ଜୀବନ ବିକଳର ଚିତ୍କାର ଶୁଭୁଥିଲା। ଜଣକ ପରେ ଜଣକୁ ହାଣି ଚାଲିଥିଲେ ଦୁର୍ବୃତ୍ତ, ଯାହାଫଳରେ ଏଭଳି ବୀଭତ୍ସ ଘଟଣାରେ 7 ଜଣ ଆହତ ହୋଇଥିଲେ। ଏବେ ବି ସେହି ଛୁରୀମାଡ଼ ଘଟଣାରେ 2 ଜଣଙ୍କ ଅବସ୍ଥା ସଙ୍କଟପନ୍ନ ରହିଛି। ଏଭଳି ଘଟଣାକୁ ନେଇ ବାରିପଦା ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରିଥିଲେ। ବସ୍ ଚଳାଚଳ ବନ୍ଦ ହେଲେ ସାଧାରଣ ଜନତା ଭୋଗିଲେ ଏହାର ପରିଣାମ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଲାଇଥିଲେ 14ଟି ସରକାରୀ ବସ୍। ଏହାପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ ରାଜ୍ୟ ଓ ଜିଲ୍ଲା ବସ୍ ମାଲିକ ସଂଘ। ଆଉ ଶେଷରେ ଆଜି ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। ଯାତ୍ରୀମାନେ ମଧ୍ୟ ବସ୍ରେ ବସି ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।